କୁଆଡ଼େ ଯିବ ଆଜ୍ଞା ସେ ଜିନିଷ?
ତାରି ଭିତରେ ରହିବ।
ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କହୁଛି, ମଡର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ଅଳଙ୍କାର ଆଉ ଧାତୁ ଜଣାପଡ଼ିବା ପାଇଁ ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର ହେବ।
କରନ୍ତୁ, ଆମକୁ ଦରକାର ପ୍ରକୃତ ପ୍ରମାଣ। ତାର ନିୟମ ହେଉଛି, ଯେତେବେଳେ ଦକ୍ଷିଣ ଭାରତ ଜିତିଲେ କପିଳେନ୍ଦ୍ର ଦେବ, ଓଜନ କରିଦେବେ, ଲିଷ୍ଟ କରିଦେବେ, ବିଶ୍ୱବାସୀକି ଜଣେଇଦେବେ ଯେ ବିଶ୍ୱର ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଏଇ ଜିନିଷ ସେଭିଂ ରହିଛି।
ଆଉ ସେ ଜିନିଷ
ଚାରିଟା ହାତୀ, 10ଟା ଘୋଡ଼ାରେ ସୁନା, ନୀଳା, ହୀରା, ରୂପା, ମୋତି, ମାଣିକ ଆଣିଥିଲେ, ସବୁ ତା ଭିତରେ ରଖିଥିଲେ। କହିଲେ ଡୋନେଟ୍ କରିଦିଅ ଜଗତର ନାଥ ଜଗନ୍ନାଥଙ୍କୁ। ମୋର ଯାହା ବିଶ୍ୱାସ, ବିଶ୍ୱବାସୀକୁ ଜଣେଇ ଦିଅ। ବିଶ୍ୱର ଯେତେ ଚର୍ଚ୍ଚ ସବୁର ଲିଷ୍ଟ ଦେଇ ଦେଇଛନ୍ତି, କେତେ କେଉଁଠି ସୁନା, ରୂପା, ହୀରା, ନୀଳା ଅଛି। ଯେତେ ମସଜିଦ୍ ଦେଇ ଦେଇଛନ୍ତି, ଯେତେ ମନ୍ଦିର ଭାରତବର୍ଷରେ ସବୁ ମନ୍ଦିର ଲିଷ୍ଟ ଦେଇଛନ୍ତି। କେବଳ ଜଗନ୍ନାଥଙ୍କର ରତ୍ନଭଣ୍ଡାର କେହି ନେଇନଥିବେ କିଛି, ସବୁ ଅଛି। କିନ୍ତୁ ଯଦି ଖୋଲିବ, ଟୋଟାଲ ଖୋଲ, ଟୋଟାଲ ଚିହ୍ନ, ଟୋଟାଲ ଜିନିଷ ବାହାର କର, ଓଜନ କର, କେତେ ରୂପା, କେତେ ତମ୍ବା, କେତେ ସୁନା, କେତେ ହୀରା, କେତେ ନୀଳା, କେତେ ମାଣିକ ସବୁ ରହିଛି। ଟୋଟାଲ ଲିଷ୍ଟ ହେଇନି। ସରକାରଙ୍କୁ ଧନ୍ୟବାଦ, ନିଷ୍ଠାର ସହ ଯେମିତି ଚୋରି ନ ଯିବ, ମିସ୍ ହେବନି, ଅଳଙ୍କାର ଆମର ଯେମିତି କ୍ଷତି ହେବନି, ସୁନ୍ଦର ଭାବେ ଓଜନ କରି ଜନସାଧାରଣଙ୍କୁ ଜଣେଇ।
ଆଜ୍ଞା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.